ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନର ଥମ୍ବନେଲରୁ ଆପଣ ଜାଣିପାରିଥିବେ ଯେ ସାହାରା ଇଣ୍ଡିଆର ପ୍ରତି ଜିଲ୍ଲାରେ ଅଫିସ ପ୍ରାୟତଃ ଖୋଲିଗଲା ଏବଂ ତେଣୁ ଆପଣମାନଙ୍କର ଯେଉଁ ଡେଫିସିଏନ୍ସି ଅଛି, ସେ ଏଣିକି ହଟିବା ଆରମ୍ଭ କରିବ ଏବଂ ଆପଣମାନେ ଆପଣମାନଙ୍କର ପଇସା ପାଇବା ନିଶ୍ଚିତ କରିବେ। କିନ୍ତୁ ଆପଣମାନଙ୍କୁ କିଛି କାମ କରିବାକୁ ପଡ଼ିବ। ମାନେ ଆପଣମାନଙ୍କୁ କିଛି କାମ କଲେ, ଯେମିତିକି ଆପଣ ଜନସେବା କେନ୍ଦ୍ରକୁ ଯାଇଥିଲେ, ଆପ୍ଲାଏ କରିଥିଲେ ବା CSC ସେଣ୍ଟରରେ କରିଥିଲେ ବା ଆପଣଙ୍କର ନିଜ କମ୍ପ୍ୟୁଟରରେ କିଏ ଆପ୍ଲାଏ କରୁଛି ତା ପାଖକୁ ଯାଇଥିଲେ, ଆପଣ ଆପ୍ଲାଏ କରିଥିଲେ, ଯାହାଫଳରେ କିଛି ଲୋକଙ୍କର ପଇସା ଆସିଲା, କିନ୍ତୁ ମ୍ୟାକ୍ସିମମ୍ ଡେଫିସିଏନ୍ସି ଆସିଲା। ତ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ଯେଉଁଥିପାଇଁ କି ସାରା ଇଣ୍ଡିଆ ପରିବାର ତରଫରୁ ବହୁତ ବଡ଼ କଦମ ନିଆଗଲା। ସମ୍ଭବତଃ ଆପଣମାନଙ୍କର ଡେଫିସିଏନ୍ସି ହଟେଇବା ପାଇଁ, ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଏ ବ୍ରାଞ୍ଚ ଅଫିସ ଗୁଡ଼ାକ ଖୋଲା ହେଇଛି। ତ ଆପଣ ନିଶ୍ଚିତ କମେଣ୍ଟ କରି କହିବେ, କାହିଁ ଆମର ତ ଖୋଲିନି? ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବ୍ରାଞ୍ଚ ଅଫିସ ପ୍ରାୟତଃ 99% ଖୋଲିଯାଇଛି। ଯଦି କୌଣସି ଜାଗାରେ ବି ଖୋଲି ନଥାଏ, ତେବେ ନିଶ୍ଚିତ ଆଗକୁ ଖୋଲିଯିବ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ କେବଳ ଯେ ଆପଣଙ୍କର ଜିଲ୍ଲା ବ୍ରାଞ୍ଚ ଅଫିସକୁ ଯାଇକିରି ସମାଧାନ କରିବେ ଏକଥା ନୁହେଁ। ଆପଣ ନିକଟସ୍ଥ ଯେକୌଣସି ଅଫିସ ଖୋଲୁଛି, ତା ସହିତ ଆପଣ ଯୋଗାଯୋଗ କରନ୍ତୁ। ସେଠି ମଧ୍ୟ କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯାଇପାରେ। ତ ସରକାର ଯେତେବେଳେ, ମାନ୍ୟବର ସରକାର ଯେତେବେଳେ ପ୍ରଥମ CSC ସେଣ୍ଟରକୁ ଦେଲେ ଦାୟିତ୍ୱ ଯେ ତୁମେ ସବୁ ଆପ୍ଲାଏ କରିବ, ସେମାନେ ସବୁ ଆପ୍ଲାଏ କଲେ। କିନ୍ତୁ ସେମାନଙ୍କ ଆପ୍ଲାଏରେ ଦେଖାଗଲା ଯେ ଅନେକ ଅଂଶରେ ଭୁଲ। ମୁଁ ବି ଦେଖେଇଥିବି, ଆପଣ ଦେଖିଥିବେ। କାହିଁକିନା ସେମାନେ ନା ସୋସାଇଟି ଉପରେ ତାଙ୍କର କୌଣସି ଅଭିଜ୍ଞତା ଅଛି, କେତେଟା ସୋସାଇଟି ଅଛି, ଏବଂ ଲୋକମାନେ ଏତେ ମାତ୍ରାରେ ବ୍ୟସ୍ତ ବିବ୍ରତ ହେଇଗଲେ, ଦିନ ରାତି ଯାଇକି ଯେତେବେଳେ ସେଠି ପହରା ଦେଲେ, ହୋହାଲ୍ଲା କଲେ, କାହିଁକିନା ମୁଁ ଆଗେ ଆପ୍ଲାଏ କରିଦେଲେ ଆଗେ ମୋର ପଇସା ଆସିଯିବ। ତ ସେଥିପାଇଁ ସେମାନେ ବି ତାଙ୍କର ପଇସା ରୋଜଗାର କରିବା ଲକ୍ଷ୍ୟରେ ଆପଣଙ୍କର କିଛି ଡକୁମେଣ୍ଟ ଦେଖିଲେ ନାହିଁ, ସେ କ'ଣ ମାଗୁଛି, କ'ଣ ଦେବାକୁ ପଡ଼ିବ। କାହାର ଖାଲି ଆଡ୍ରେସ୍ ସ୍କାନ୍ କରିକି ପଠାଇ ଦେଇଛନ୍ତି, ଆକାଉଣ୍ଟ ନମ୍ବର ନାହିଁ, କାହାର ଖାଲି ଲାଷ୍ଟ ପେଜ୍ ଅପଡ଼େଟ୍ କରିକି ଛାଡ଼ି ଦେଇଛନ୍ତି, ସ୍କାନ୍ କରିକି ଛାଡ଼ି ଦେଇଛନ୍ତି। ତ ତାଙ୍କ ପାଖରେ ବି ଆଉ ସମୟ ନାହିଁ ଆପଣଙ୍କର ଜିନିଷକୁ ଯାଞ୍ଚ କରିବେ, ଭଲ ଭାବରେ ଦେଖିବେ, ଆକାଉଣ୍ଟ ନମ୍ବରରେ ଗୋଟେ ସଂଖ୍ୟା କାହିଁ ଦେଖାଯାଉନି, ସେ ଗାର ଉପରକୁ ଚଢ଼ି ଯାଇଛି, ତାକୁ ଦେଖିବେ। ଏତେ କଥା ନ କରିକିରି ସେମାନେ କ'ଣ କଲେ, ଯାହା ଥିଲା ଯାହା ନାହିଁ ତାହା ବାଡ଼େଇ ଦେଇକିରି ଆପଣଙ୍କୁ ଆପ୍ଲାଏ କରିଦେଲେ ଏବଂ ଆପଣ ଡେଫିସିଏନ୍ସିରେ ପଡ଼ିଗଲା ନା mismatch, date of birth mismatch। ଆପଣଙ୍କର ବିଶେଷ କରିକି ତାଙ୍କର ଯେଉଁ ଡେଫିସିଏନ୍ସି ଆସିଲା, ଆକାଉଣ୍ଟ ନମ୍ବର, ମେମ୍ବରସିପ୍ ନମ୍ବର, ତାପରେ ସୋସାଇଟି ନାଁ, ଏମିତିକି ଯେଉଁଗୁଡ଼ାକ ମେଜର ଡିଫିକଲ୍ଟିଜ୍, ଆଉ କାହା ନାଁରେ ଆପଣଙ୍କ ଆକାଉଣ୍ଟ ଆଡ଼୍ କରିଦେଲେଣି, ଆପଣଙ୍କ ଆକାଉଣ୍ଟରେ ଆଉ କାହାର ବଣ୍ଡ ଆଡ଼୍ କରିଦେଲେଣି। ତ ଏଇ ପ୍ରକାର ଯେଉଁ ଡେଫିସିଏନ୍ସି ଗୁଡ଼ାକ ଆସିଥିଲା, ତାକୁ ଯେତେବେଳେ ଆମେ ବର୍ତ୍ତମାନ ଧୀରେ ଧୀରେ ହଟେଇବା ପାଇଁ ଯାଉଛୁ, ତାକୁ ଆପଣଙ୍କର ବ୍ରାଞ୍ଚ ଅଫିସର ଆବଶ୍ୟକତା ଅଛି। କାହାର ସିଲ୍ ସିଗ୍ନେଚର ହେଇନି, ବ୍ରାଞ୍ଚ ଅଫିସର ଆବଶ୍ୟକତା ଅଛି। ତ ବ୍ରାଞ୍ଚ ଅଫିସ ଖୋଲିଗଲା ପରେ ଏ ଡେଫିସିଏନ୍ସି ଅଟୋମେଟିକ୍ ହଟିଯିବ ଏବଂ ଆପଣଙ୍କୁ ଏ ସମସ୍ୟାର ସମାଧାନ ହେଇଯିବ। ଏବଂ କାହାର ସ୍କାନ୍ ଇମେଜ୍ ଆଭେଲେବୁଲ୍ ହେଉନି ଓପନିଂ ଫର୍ମର, ତ ସେଇଟା ମଧ୍ୟ ବ୍ରାଞ୍ଚ ଅଫିସ ଆପଣଙ୍କୁ ସହଯୋଗ କରିବ। ଆପଣ ଆଧାର କାର୍ଡ଼ ଫଟୋ ଇତ୍ୟାଦି ନେଇକରି ବଣ୍ଡ ଫଣ୍ଡ ଇତ୍ୟାଦି ତା ସହିତ ଯୋଗାଯୋଗ କରିବେ। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କୁ ମଧ୍ୟ କିଛି ସହଯୋଗ କରିବାକୁ ପଡ଼ିବ। ଆପଣ ଖାଲି କହିବେନି ଆମେ ଘରେ ବସିଗଲେ ଯେ ଆମର ସମାଧାନ ହେଇଯିବ, ଏମିତି ନୁହେଁ। ଆପଣମାନେ ଯିବାକୁ ପଡ଼ିବ ସେ ବ୍ରାଞ୍ଚ ଅଫିସ, ଆପଣଙ୍କର ଯାହା ଡେଫିସିଏନ୍ସି ଅଛି ଆପଣ ସେଠି ହଟେଇବାକୁ ପଡ଼ିବ। ଆପଣ ଯଦି ଜାଣନ୍ତି ଭଲ ଭାବରେ, ନିଜ କମ୍ପ୍ୟୁଟର ବି କରିପାରିବେ। ଯଦି ନ ଜାଣନ୍ତି, ବ୍ରାଞ୍ଚ ଅଫିସ ସହିତ ଯୋଗାଯୋଗ କରନ୍ତୁ, ସେଠି ଆପଣଙ୍କର ଡେଫିସିଏନ୍ସି ହଟାନ୍ତୁ ଏବଂ ଆପଣଙ୍କର ପଇସା ନିଶ୍ଚିତ ଆସିବ, ଏଥିରେ ସନ୍ଦେହ ନାହିଁ। ଇଏ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଡେଫିସିଏନ୍ସି ହଟିବ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପୋର୍ଟାଲକୁ ଆଉ 1 ଇୟର୍ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦିଆଯିବ, ତେଣୁ ଏଥିରୁ ସ୍ପଷ୍ଟ ହେଇଗଲା ଯେ ତାଙ୍କ ପାଖରେ ଥିବା 25,000 କୋଟି ଟଙ୍କା ସେବି ସାହାରା ଆକାଉଣ୍ଟରେ ଯେଉଁଟା ଅଛି, ସେଇଟା ସମ୍ପୂର୍ଣ୍ଣ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ଭବତଃ ଆପଣଙ୍କର 5 ଲକ୍ଷ ଭିତରେ ଯେଉଁମାନଙ୍କର ଅଛି, ହୁଏତ ସମ୍ପୂର୍ଣ୍ଣ ସମାଧାନ ଆ ଭିତରେ ହେଇଯିବ ଏବଂ 5 ଲକ୍ଷ ଏବଭ ଯେଉଁମାନଙ୍କର ଅଛି, ତାଙ୍କୁ ମଧ୍ୟ କିଛି ସୁବିଧା ଦିଆଯିବ, ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ହେବ। ନିଶ୍ଚିତ ଆପଣମାନେ ଆପଣଙ୍କର ପଇସା ଫେରି ପାଇବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଅପଡ଼େଟ୍ ପାଇବା ପାଇଁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଲାଟେଷ୍ଟ ଅପଡ଼େଟ୍ ସାରା ଇଣ୍ଡିଆର ପାଇବା ପାଇଁ। ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚାନ୍ତୁ। କାହିଁକିନା ଓଡ଼ିଶାରେ ଆପଣଙ୍କ ପାଖରେ ଗୋଟେ ଅପଡ଼େଟ୍ ପହଞ୍ଚିଲା ଭଳିଆ କୌଣସି ଚ୍ୟାନେଲ୍ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ନାହିଁ। ଯିଏ ଅଛି ଦେଖନ୍ତୁ, କିଛି ନାହିଁ, ଆଡ଼ି ହେଇ ପଇସା ଆସିଗଲା, ଲିଷ୍ଟ ଆସିଗଲା, ଆପଣଙ୍କର ଅମୁକ ହେଇଗଲା, ଢମକ ହେଇଗଲା। ଆରେ ଲିଷ୍ଟ ଆସିଗଲା, କେଉଁଠି ଲିଷ୍ଟ ଆସିଛି? ଏଇ ଲୋକ ଦେଖନ୍ତୁ, ଆପଣଙ୍କ ନାଁ ଖୋଜନ୍ତୁ, ତା ଦେହରେ ମିଳିଯିବ। ତ ଏମିତି ଫାଲତୁ ଭିଡ଼ିଓ କରିକି ଆପଣଙ୍କ ସମ୍ମୁଖକୁ ଆଣୁଛନ୍ତି। କିନ୍ତୁ ଏଥିରେ ଆପଣ ପାଇବେ ପରଫେକ୍ଟ ଅପଡ଼େଟ୍।
ଆପଣଙ୍କୁ ଠିକ୍ ରାସ୍ତା ବତେଇବା ପାଇଁ ଆମେ ପ୍ରୟାସ କରୁଛୁ। ଏଇଟା ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ। ତେଣୁ ଆମେ ଆପଣଙ୍କ ସମ୍ମୁଖରେ ଅଛୁ, ଆପଣ ବି ଆମ ସହିତ ଯୋଡ଼ି ହେଇକରି ଅଛନ୍ତି। ତାପରେ ଆପଣମାନେ କହିବେ, ଅନେକ ଡେଫିସିଏନ୍ସି ଅଛି ଯେଉଁଟା ହଟି ପାରିବ ନାହିଁ, ତାକୁ ଛାଡ଼ନ୍ତୁ ନା। କିଛି ଲୋକଙ୍କର ବର୍ତ୍ତମାନ ଯେଉଁ ହଟି ପାରିବନି, ଆପଣ ଦେଖନ୍ତୁ, ଯେତେବେଳେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲେ, ଆପଣଙ୍କର ଯାହା ରିପୋର୍ଟ କହୁଛି 1%, 2% ପେମେଣ୍ଟ ହେଉନଥିଲା। କିନ୍ତୁ ବର୍ତ୍ତମାନ 30-40% ପେମେଣ୍ଟ ବି ଲୋକଙ୍କର ହେଲାଣି, କାହାର 90% ପେମେଣ୍ଟ ବି ହେଲାଣି, ଯେତିକି ଲୋକଙ୍କର ରିସବମିଟ୍ ହେଉଛି। ଏବଂ ସବୁଠୁ ବଡ଼ କଥା, ପୋର୍ଟାଲ ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ତି ଆପଣଙ୍କ ଟଙ୍କା ଦେବା ପାଇଁ। କାହିଁକି ନା ଆପଣ ଦେଖନ୍ତୁ, ଦ୍ୱିତୀୟ ଫେଜ୍ରେ ବି ଯେଉଁମାନଙ୍କର ଡେଫିସିଏନ୍ସି ଥିଲା, ତୃତୀୟ ଫେଜ୍ରେ ମଧ୍ୟ ପରିକଳ୍ପନା କରାଗଲା ଏବଂ ତୃତୀୟ ଫେଜ୍ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି ଏବଂ ତୃତୀୟ ଫେଜ୍ରେ ମଧ୍ୟ ଆପ୍ଲାଏ କରାଯାଉଛି। କିନ୍ତୁ ଗୋଟେ ସମୟ ସାପେକ୍ଷ, ଏଇଟା ବି ସ୍ୱାଭାବିକ କଥା। କାହିଁକି ନା ଆପଣଙ୍କ ପଇସା କ'ଣ ଆଉ କିଏ ଯଦି ଆପ୍ଲାଏ କରି ନେଇଯିବ, ସେ ଠିକ୍ ହେବ କି? ତେଣୁ ସେମାନେ ଟାଇଟ୍ ପ୍ରକ୍ରିୟାରେ କରୁଛନ୍ତି ଏବଂ ଆପଣଙ୍କ ପଇସା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଗଲତି ଅଛି, ଭୁଲ ଅଛି, ସରକାରଙ୍କର ଅଛି, ପୋର୍ଟାଲର ଅଛି, ସବୁ ଲୋକ ତ ସମାନ ନାହାନ୍ତି। କିନ୍ତୁ ସବୁ ସମାଧାନ ହେବ, ଧୀରେ ଧୀରେ ସମାଧାନ ହେବ, ସମୟ ଲାଗିବ ଆଉ ଆପଣ ମାନେ ଆପଣମାନଙ୍କର ପଇସା ପାଇବେ। ବାକି ରହିଲା, ଆପଣମାନେ କମେଣ୍ଟ କରିବେ ଯେ ପୂର୍ବ ଭିଡ଼ିଓରେ କହିଥିଲେ ଆପଣ ସୁଧ ସହିତ ମିଳିବ, ସୁଧ କେବେ ମିଳିବ? ଦେଖନ୍ତୁ, ପୋର୍ଟାଲରେ ସୁଧ ମିଳିବାର ସମ୍ଭାବନା ନାହିଁ। ପୋର୍ଟାଲରେ ଆପଣଙ୍କର କେବଳ ମୂଳଧନ ମିଳିଯିବ। ଯଦି ସୁଧ ମିଳିବାର ବ୍ୟବସ୍ଥା ହେବ, ତେଣୁ କମ୍ପାନୀ କ'ଣ କରୁଛି, ଆପଣଙ୍କର କିଛି ଗୋଟେ ବଡ଼ ପ୍ରପର୍ଟି ନିଶ୍ଚିତ ସେଲ୍ କରିବ। ସେଲ୍ କରିକି ଆପଣଙ୍କର ସୁଧ ସହିତ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି ଏବଂ ରିଜନ୍ ସ୍ତରରେ, ଜୋନ୍ ସ୍ତରରେ ଏବଂ ହେଡ଼୍ ଅଫିସ୍ ସ୍ତରରେ ପ୍ରଚୁର କାର୍ଯ୍ୟକ୍ରମ ଚାଲିଛି। ସେମାନଙ୍କର ପ୍ରୟାସ ପ୍ରଚୁର ଚାଲିଛି। ତା ପ୍ରୟାସକୁ କେମିତି ସେମାନେ ସଫଳ କରିବେ, କରିସାରିଲା ପରେ ହୁଏତ ଆପଣଙ୍କ ସମ୍ମୁଖରେ ପୁଣି ନୂଆ ବିଜନେସ୍ ନେଇକି ଆସିବା ପାଇଁ ସେମାନେ ବି ପ୍ରସ୍ତୁତ ହେଉଛନ୍ତି। ତେଣୁ ସାହାରା ଇଣ୍ଡିଆ ପରିବାର ଗୋଟେ ବହୁତ ବଡ଼ ପରିବାର, ଯେଉଁଟା ଆପଣଙ୍କର ପୂର୍ବ ଭିଡ଼ିଓରେ ଦେଖିଥିବେ, ମାନ୍ୟବର ଆମର RBI ମଧ୍ୟ କହିଲେ ଯେ ଆର୍ଥିକ ଦୃଷ୍ଟିରୁ ବହୁତ ମଜବୁତ, କିନ୍ତୁ ପ୍ରତିବନ୍ଧକ ସତ୍ତ୍ୱେ ସେ ସବୁ ସମସ୍ୟାର ସମାଧାନ କରିପାରୁନାହାନ୍ତି। ସବୁ ସମସ୍ୟା ହଟିଯିବ, ସମାଧାନ ହେଇଯିବ। ଆପଣମାନେ ମଧ୍ୟ ଆପଣଙ୍କ ପଇସା ନିଶ୍ଚୟ ଫେରିପାରିବେ, ଏ ଭରସା ବିଶ୍ୱାସ ରଖନ୍ତୁ ଏବଂ ଧୀରେ ଧୀରେ ଅଗ୍ରଗତି କରନ୍ତୁ। ଆପଣଙ୍କୁ ଯାହା ମିଳୁଛି, ଆପଣ କୌଣସି ଜନସେବା କେନ୍ଦ୍ର ସେ ସେଣ୍ଟରରେ ଆଉ ନ କରିକି ତାଙ୍କ ପାଖକୁ ଗଲେ ବି ସେ ଆପଣଙ୍କୁ କହୁଛନ୍ତି ଏଇଟା ହେଇପାରିବନି, ସେକେଣ୍ଡ ଟାଇମ୍ ଆଉ ହେବନି, ଆପଣ ଅଫିସ୍ ସହିତ ଯୋଗାଯୋଗ କରନ୍ତୁ। ପ୍ରକୃତ ସତ କଥା ହେଉଛି, ଅଫିସ୍ ଲୋକ ସମ୍ପୂର୍ଣ୍ଣ ସବୁ ଜାଣିଛନ୍ତି, ଆପ୍ଲାଏ ମଧ୍ୟ ଠିକ୍ ବାଟରେ କରିବେ। ଆପଣ ସେଠିକି ଯୋଗାଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କର ପଇସା ମିଳିଯିବ ଏବଂ ନିଶ୍ଚିତ ଆପଣ କିଛି ନା କିଛି ସଲ୍ୟୁସନରେ ପହଞ୍ଚିବେ। 5 ଲକ୍ଷ ଉପରକୁ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ମଧ୍ୟ କିଛି ନା କିଛି ପୋର୍ଟାଲରେ ବହୁତ ବଡ଼ ବ୍ୟବସ୍ଥା ହେବ। ଦେଖନ୍ତୁ, ଯେତେବେଳେ ତାଙ୍କ ଟାର୍ଗେଟ୍ ଫିଲ୍ଅପ୍ ହେବନି ବର୍ତ୍ତମାନ 5 ଲକ୍ଷ ଭିତରେ ଲୋକଙ୍କୁ ଦେବା ପାଇଁ, ସେମାନେ ବି ପୁଣି 5 ଲକ୍ଷ ଉପରକୁ ଆହ୍ୱାନ କରିବେ ଏବଂ ରିଲାକ୍ସେସନର ବ୍ୟବସ୍ଥା ମଧ୍ୟ ହେବ। ଟ୍ୟାକ୍ସର କ'ଣ ନିୟମ କାନୁନ ରହିବ, ନିଶ୍ଚିତ ଆମେ ଆପଣଙ୍କ ସମ୍ମୁଖରେ ତାହା ଉପସ୍ଥାପନ କରିବୁ ଏବଂ ତାହା ରଖିବୁ। କିନ୍ତୁ ବର୍ତ୍ତମାନର ସବୁଠୁ ଫାଷ୍ଟ ପ୍ରାୟୋରିଟି ହେଉଛି ଆପଣଙ୍କର ଯେଉଁମାନଙ୍କର ଡେଫିସିଏନ୍ସି ଅଛି, ପୋର୍ଟାଲ ସହିତ ଅସୁବିଧା ହେଉଛି, ଆପଣ ବ୍ରାଞ୍ଚରେ ଥିବା ନିକଟସ୍ଥ ବ୍ରାଞ୍ଚ ସହିତ ଯୋଗାଯୋଗ କରନ୍ତୁ। ବହୁତ ଜାଗାରେ ଫ୍ରାଞ୍ଚାଇଜ୍ ଭାଇମାନେ ମଧ୍ୟ ଫ୍ରାଞ୍ଚାଇଜ୍ ଖୋଲିକି ବସିଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କରନ୍ତୁ। ସେ ଆପଣଙ୍କୁ ସମସ୍ୟା ସମାଧାନ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିବେ ଏବଂ ଆପଣଙ୍କର ସମସ୍ୟା ଯେତେବେଳେ ସମାଧାନ ହେଇଯିବ, ହଟିଯିବ ଆପଣଙ୍କ ଡେଫିସିଏନ୍ସି, ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଆସିଯିବ। ଇଏ ଗୋଟେ ସମୟ ସାପେକ୍ଷ ଜିନିଷ ହେଲା, କିନ୍ତୁ ଦେଖନ୍ତୁ, ଭଗବାନଙ୍କ ଇଚ୍ଛାରୁ ନିଶ୍ଚିତ ଭଲ ହେଲା, ସମସ୍ତେ ତାଙ୍କ ପଇସା ଫେରି ପାଇବେ। ଯେତେବେଳେ ବିଲକୁଲ କିଛି ଆସ୍ଥା ନଥିଲା 2 ବର୍ଷ ତଳେ, ବର୍ତ୍ତମାନ ସେଗୁଡ଼ା ସ୍ରୋତ ବି ବାହାରିଛି ଧୀରେ ଧୀରେ। ମାନ୍ୟବର ସୁପ୍ରିମକୋର୍ଟ ବି ଭଗବାନଙ୍କ ଆଶୀର୍ବାଦରୁ କୋହଳ ମନୋଭାବ ନେଇଛନ୍ତି ଏବଂ ଯାହା ମାନେ ସେମାନଙ୍କର ଜନସାଧାରଣଙ୍କୁ ପେମେଣ୍ଟ କରିବା ପାଇଁ ଆଗ୍ରହ ଯେଉଁ ଦେଖାଯାଇଛି, ସେଇଟା ସବୁଠୁ ବଡ଼ କଥା। କାହିଁକିନା ଆଗରୁ ଯେଉଁଗୁଡ଼ା ଚାଲିଥିଲା, କେହି ପେମେଣ୍ଟର ଆଶା ନେଇକି ଚାଲିନଥିଲେ, ସବୁ ଟକରା ଟକରିରେ ଚାଲିଥିଲେ। ବର୍ତ୍ତମାନ ପେମେଣ୍ଟ କରିବା ପାଇଁ, ଜନସାଧାରଣଙ୍କ ଦୁଃଖ ବୁଝିବା ପାଇଁ ଯେତେବେଳେ ସମସ୍ତେ ଆଗେଇ ଆସିଛନ୍ତି, ଆମକୁ ମଧ୍ୟ କିଛି ପଦକ୍ଷେପ ନେବାକୁ ପଡ଼ିବ, ଆମକୁ କିଛି କଦମ ଚାଲିବାକୁ ପଡ଼ିବ। ବ୍ରାଞ୍ଚ ସହିତ ଯୋଗାଯୋଗ କରି ଆମ ଡେଫିସିଏନ୍ସି ଆମକୁ ହଟାଇବାକୁ ପଡ଼ିବ। ଆପଣ ନିଶ୍ଚିତ ବ୍ରାଞ୍ଚକୁ ଯାଆନ୍ତୁ, ନିଶ୍ଚିତ ଆପଣଙ୍କ ଡେଫିସିଏନ୍ସି ହଟନ୍ତୁ ଏବଂ ଆପଣଙ୍କର ପଇସା ଆପଣ ପାଇପାରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।